ଜେଲ୍ ସଂସ୍କାର ନୀତି ଅନୁସାରେ ଜେଲ୍ ଭିତରେ ବିଭିନ୍ନ କାର୍ଯ୍ୟ ଚାଲିଛି। ବନ୍ଦୀ ଜୀବନ ବିତାଇ ବାହାରକୁ ଆସିଲା ପରେ ଦୁନିଆରେ ସେମାନେ କିପରି ଦୁଇ ପଇସା ରୋଜଗାର କରି ବଞ୍ଚିପାରିବେ, ତାକୁ ନେଇ ସମ୍ବଲପୁର ମହିଳା ବନ୍ଦୀ ନିକେତନରେ ଦିଆଯାଉଛି ତାଲିମ।
ମହିଳା କଏଦୀଙ୍କ ହସ୍ତକଳା, ସ୍ୱାବଲମ୍ବୀ ହେବେ ମହିଳା କଏଦୀ, ଏମିତି କିଛି ଆଶା ନେଇ ସମ୍ବଲପୁର ମହିଳା ଜେଲରେ କଏଦୀଙ୍କୁ ଦିଆଯାଉଛି ହସ୍ତଶିଳ୍ପ ପ୍ରଶିକ୍ଷଣ। ପଶ୍ଚିମ ଓଡ଼ିଶାର ଏକମାତ୍ର ମହିଳା ଜେଲରେ ଥିବା ମହିଳା କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି କପଡ଼ାର bag, money purse, dress, bedsheet, ତକିଆ ଖୋଳ, TV cover, washing machine cover ସହ ଭଳିକି ଭଳି ଚାନ୍ଦୁଆ। ସମ୍ବଲପୁର ମହିଳା ବନ୍ଦୀ ନିକେତନରେ 8 ଜଣ ମହିଳା ବନ୍ଦୀ ଜୀବନ କାଟୁଛନ୍ତି। 20ରୁ ଅଧିକ ଜଣ ବିଚାରାଧୀନ କଏଦୀ ଅଛନ୍ତି। ମହିଳା କଏଦୀ ସଜା କାଟି ଜେଲରୁ ବାହାରିବା ପରେ କିଭଳି ନିଜେ ରୋଜଗାର କରି ବଞ୍ଚିପାରିବେ, ତାକୁ ନେଇ ଦିଆଯାଉଛି ଏହି ପ୍ରଶିକ୍ଷଣ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିବା ବେଳେ ପ୍ରତ୍ୟେକ ବହୁ ସୁନ୍ଦର ସାମଗ୍ରୀ ତିଆରି କରୁଛନ୍ତି ମହିଳା କଏଦୀ।
ଏଟା ସବୁ ଏପ୍ଲିକ୍ର କାମ ହେଉଛି। ଆଉ ଆମର ଏପ୍ଲିକ୍ର ଚାନ୍ଦୁଆ, ୱାଲ୍ ହ୍ୟାଙ୍ଗିଂ, ଆପଣଙ୍କର purse, grinder cover, washing machine cover। ଆମର ର ମେଟେରିଆଲ ସବୁ ଆସିଛି। ଏଇଟା ଆମର ହାତରେ କାମ ତିଆରି ଚାଲିଛି। ତାପରେ ଆମର ମେଟେରିଆଲ୍ସ ଯେଉଁ ଆସୁଛି, ସେଟା ସବୁ ଭଲ ମେଟେରିଆଲ୍ସ ଆଉ।
ମହିଳା କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଜେଲ୍ ଭିତରୁ କିଣି ନେଇଥାନ୍ତି ଗ୍ରାହକ। ବିଭିନ୍ନ ମେଳାରେ ମଧ୍ୟ ଏହିସବୁ ସାମଗ୍ରୀର ଷ୍ଟଲ୍ ପଡ଼ିଥାଏ। ଏଥିପାଇଁ ଦୈନିକ କଏଦୀଙ୍କୁ ସରକାର ପାଉଣା ଦେଇଥାନ୍ତି। ଜଣଙ୍କ ପିଛା 40 ଟଙ୍କା ଦିଆଯାଉଛି। ସେହି ଟଙ୍କାକୁ କଏଦୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। କିଛି କଏଦୀ ଟଙ୍କା ଘରକୁ ପଠାଇଥାନ୍ତି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ତାଙ୍କୁ ଶିଖାଇବା ପାଇଁ ଆମର ଜଣେ craft tailor, craft instructress, tailoring master ଅଛନ୍ତି। 2 ଜଣ ଅଛନ୍ତି ଆମର, ପାଠ ପଢ଼ାଉଛନ୍ତି, ତାଙ୍କୁ ଶିଖାଉଛନ୍ତି। ଆମ ମା ମାନେ ଯେଉଁ ଶିଖୁଛନ୍ତି, ଝିଅମାନେ ଶିଖୁଛନ୍ତି, ସେମାନେ ବି ଦୁଇ ପଇସା ଏଥିରୁ କମେଇ ପାରୁଛନ୍ତି, ତାଙ୍କ ଘରକୁ ମଧ୍ୟ ପଠେଇ ପାରୁଛନ୍ତି। ଆଉ ଏଠୁ ଜେଲରୁ ମୁକୁଳି ଗଲା ପରେ ଆମେ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିକି ତାଙ୍କ ପାଇଁ କିଛି ରିହାବିଲିଟେସନ, ଆମର ସେମାନେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେ ସରକାରଙ୍କୁ ପଇସା ମାଗି ତାଙ୍କ ଗଲା ବେଳକୁ ଗୋଟେ ସିଲେଇ ମେସିନ୍, କିଛି କନା ମଧ୍ୟ ଆମେ ସହଯୋଗ କରୁଛୁ।
ନାମୀ ଦାମୀ ବ୍ରାଣ୍ଡେଡ୍ କମ୍ପାନୀରୁ କୌଣସି ଗୁଣରେ କମ୍ ନୁହେଁ ବନ୍ଦୀ ଜୀବନ ବିତାଉଥିବା ଏହି ମହିଳାମାନଙ୍କ ତିଆରି କରୁଥିବା ସାମଗ୍ରୀ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ତାଲିମ ନେଉଥିବା ଏହି ମହିଳାମାନେ ବନ୍ଦୀ ଜୀବନରୁ ମୁକୁଳିଲା ପରେ ଆଗାମୀ ଜୀବନ ସୁରୁଖୁରୁରେ ମଧ୍ୟ ବଞ୍ଚିପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।